ଆମ ପ୍ରେମର ବନ୍ଧନ, ଆମ ଏ ବନ୍ଧନ ଯୁଗ ଯୁଗର ମିଳନ। ରହିଛି ରହିଥିବ ଆମ ପ୍ରେମର ବନ୍ଧନ, ଆମ ଏ ବନ୍ଧନ ଯୁଗ ଯୁଗର ମିଳନ। ଆସିବ ଆସିବ ବରଷ, ଆସିବ ଆସିବ ବରଷ, ସାଥିରେ ଘର ଆମ ଶ୍ରୀମନ୍ଦିର, ଏଠି ନଲାଗୁ କାହାର ନଜର। ଘର ଆମ ଶ୍ରୀମନ୍ଦିର, ଏଠି ନଲାଗୁ କାହାର ନଜର। ମମତା ପଥୁରୀ ଜୀବନ ଗୋଟିଏ ତୁମରି ଆମେ ସଭିଏଁ
ଆରେ ଛୁଆମାନେ, ଯାଅ, ତମେ ଖାଇ ପକେଇ ଶୋଇପଡ଼।
ଆରେ ଜଗା, ଭୈୟା, ତମେ ସବୁ ଯାଇ ଖାଇ ପିଇ ଶୋଇପଡ଼, ହେଲା? କାଲି ସକାଳୁ ତମ ସ୍କୁଲ ଅଛି। କାକା ସହିତ ତମେ ଯାଅ।
ଏଇ, ତମେ ପରା ତମ ଭାଇଙ୍କ ସାଙ୍ଗେ ମିଟିଂକୁ ଯିବ?
ରାଣୀ।
ହଁ।
ଆମେ ମହରମ।
ଜାଗର ଯାତ୍ରା ମିଟିଂରେ କଥା ଅଛି, ଆମେ ସମସ୍ତେ ଯାଇ ସେ ଜାଗର ଯାତ୍ରାରେ ରହିବୁ।
ହଉ, ଶୀଘ୍ର ଆସିବ, ଜମା ଡେରି କରିବନି। ଏ ଶୁଣ।
ହଁ।
ଛୁଆଙ୍କୁ ଧରି ମୁଁ ଏକୁଟିଆ ଅଛି, ଶୀଘ୍ର ଆସିବ, ଜମା ଡେରି। ଏ ଜଲ୍ଦି ଆସିବ।
ରାଣୀ, ଭିତର କବାଟଟା ବନ୍ଦ କରିଦେବ।
ହଉ, ହେଲା, ମୁଁ ବନ୍ଦ କରିବି।
ଆସୁଛୁ ଆମେ।
ହଉ।
ଭାଉଜ, କବାଟ ଖୋଲ ଭାଉଜ, ଭାଉଜ। ଭାଉଜ, ଭାଉଜ, ରାଜା ଭାଇ ମନ୍ଦିର ଯାଉ ଯାଉ ହଠାତ୍ ତାଙ୍କର ମୁଣ୍ଡ ବୁଲେଇ ପଡ଼ିଗଲେ। ଯେତେ ଚେଷ୍ଟା କଲେ ବି ତାଙ୍କୁ ଚେତା ଫେରୁନି।
ସେ ତ ଏଇ ସାଙ୍ଗେ ସାଙ୍ଗେ ଚାଲିଗଲେ।
ହଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଆମ ଘରେ ଶୁଆଇ ଦେଇ ଆସିଛି। ଶୀଘ୍ର ଆସିଲ ଭାଉଜ, ଆସ।
ହଉ, ଚାଲ।
ଜାଗର ଯାତ୍ରାର ମହାଦୀପଟା ହୁଦୁ ହୁଦୁ ହୋଇ ଶୋଇଲା।
ରାଜାଟା ମହାଦୀପ ଦେଖୁଛି।
ଗୋଟେ ମାଠିଆ ଘରଟା ପୁରାପୁରି ଜମାଇ
ହେଲେ ଛକା ଚୌକା
ରାଜା ବେରଟା
ପୁରା।
ଭାଇ, ଏ ରାଜା ଭାଇ।
ଏ, ତମେ କୁଆଡ଼େ ଗଲ? କୋଉଠି ଅଛ ତମେ? ମୁଁ ତମକୁ ଦେଖୁଛି। ଆରେ, କଥା କୁହ ମତେ। ଏ, ତମେ ଏମିତି ହସୁଛ କାହିଁକି? କବାଟ ଏମିତି ବନ୍ଦ କରି କାହିଁକି? ଏଇ କବାଟ ଖୋଲ, ମୁଁ ଚାଲିଯିବି।
ଚୁପରେ ଚାଲେ, ବେଶୀ ହଲ୍ଲା କରିବୁ ତ ତୋ ତଣ୍ଟି କାଟି ଦିଗରି କରିଦେବି।
ଏ ପତିଆ, ମୁଁ ହଉଛି ତମ ଭାଉଜ। ତମକୁ ସବୁବେଳେ ମୁଁ ଦିଅର ବୋଲି ଭାବିଛି। ତମେ ଏମିତି କଦର୍ଯ୍ୟ ଲୋକ, ଛି ଛି ଛି! ତମ ମୁହଁକୁ ଦେଖିଲେ ମତେ ଛେପ ପକେଇବାକୁ ଇଚ୍ଛା ହଉଛି। ଏଇ, ମୋ ବାଟ ଛାଡ଼ିଦେ, ମୁଁ ଏଠୁ ଚାଲିଯିବି କହୁଛି। ଛାଡ଼ିଦେ ମୋ ବାଟ।
ହ୍ୟାଲୋ, ହ୍ୟାଲୋ। ଯିବା ପାଇଁ ମୁଁ କଣ ମନା କଲି? ହେଲେ ଏ ତ ପ୍ରଭ ଘୋଷଣା ଟିକେ କନ୍ତ।
ମୁଁ ଏଠାରୁ ଚାଲିଯିବି, ମତେ ଛାଡ଼ିଦେ।
ବୁଝିଲ ଭାଉଜ, ପଞ୍ଚବଟୀରେ ଦେବର ଲକ୍ଷ୍ମଣ ସତୀ ସୀତାକୁ ବାଣ ଦେଇ ରଖିଥିଲା। ହେଲେ ଏ ଯୁଗର ଦିଅର ଆଜି ବାଣ ମାଗି ପଥର ଖାଇବ।
ଏଇ, ପତିଆ, ମତେ ଛାଡ଼ିଦେ କହୁଛି।
ତା ଛଡ଼ା ଭାଇ ଚଲାଉଥିବା ନୂଆ ଗାଡ଼ିର ଷ୍ଟିୟରିଂଟା ଯେତେବେଳେ ମୋ ହାତରେ ପଡ଼ିଛି, ଆଜି ତ ଖାଲି ଜାଣିପାରିବ
ନାଇଁ, ନାଇଁ ପତିଆ।
ଗାଡ଼ିଟା କେମିତି ଚାଲୁଛି।
ନାଇଁ ପତିଆ, ମତେ ଛାଡ଼ିଦେ।
ହ୍ୟାଲୋ।
ସାଙ୍ଗରେ ବେଇମାନ, ଆବେ ମୋ ଆଖି ଆଗରେ ତା ଇଜ୍ଜତ ନବୁ ଭାଇ?
ଏ ମାଧିଆ, ଏ ଶେଷରେ ତୁ ଏଇ ଗୁହଖିଆ କାମ କଲୁ। ଆରେ, ତୋର ସାହସ କେମିତି ହେଲା ତା ଉପରେ ପାପ ନଜର ପକେଇବାକୁ? ଆରେ, ସିଏ ପରା ତୋ ଭାଉଜ, ତୋ ମା। ତୋତେ ଟିକେ ଲାଜ ଲାଗିଲାନି?
ଅବେ ଚୁପ୍! ମୁଁ କଣ ତା ଘରକୁ ଯାଇଥିଲି? ସେ ତ ବେଳେ ବେଳେ ମୋ ଘରକୁ ଆସି ଛାତିରୁ ଲୁଗା ଖସେଇ ମୋ ସ୍ତ୍ରୀ ଧରିଥାଏ। ଏଥିରେ ଦୋଷ ପାପ କଣ?
ଏଇ, ସେ ଯାହା ସବୁ କହୁଛି ମିଛ କହୁଛି ସିଏ।
ଆରେ ମାଧିଆ, ତତେ ଛାଡ଼ିବିନି ବେ।
ଓ ଭାଇ, ତମେ ଟିକେ ଚୁପ୍ କର। ଯାହା ଅଛି ସେ କଥା
ତଣ୍ଟି ଦେବି, ମାରିଦେବି।
ଭାଇ, ତତେ ବହୁତ ଏ ଭାଇ, ତମେ କଣ ସତରେ ପାଗଳ ହେଇଗଲ ଭାଇ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଏ ବସ୍ତି ବାଲା ଆଉ ଏ ମାଇକିନା ମତେ ଆଜି ପାଗଳ ସଜାଇ ଯାଇଛନ୍ତି, ପାଗଳ।
ଏ, ଆଉ ଠିଆ ହେଲ କାହିଁକି? କାହିଁକି ଠିଆ ହେଲ? ଆସ, ମାରିଦିଅ ମତେ। ଏମିତି କଳଙ୍କିନୀ ମୁହଁ ଧରି ବଞ୍ଚିବା ଅପେକ୍ଷା ମୁଁ ସବୁଦିନ ପାଇଁ ମରିଯିବାକୁ ଚାହେଁ। ଏ, ମୁଁ ପରା ଗୋଟିଏ ବେଶ୍ୟା, ମୁଁ ପରା ଗୋଟିଏ କଳଙ୍କିନୀ, ମୁଁ ପରା ଗୋଟିଏ ବିଟପୀ। ଏ କଳଙ୍କିତ ମୁହଁ ନେଇ ଆଉ ମୁଁ ବଞ୍ଚିବି କାହିଁକି? ତମେ ମତେ ମାରିଦିଅ, ମାରିଦିଅ ତମେ ମତେ। ଏ ବିବାହ ବେଳେ ତମେ ମତେ କହିଥିଲ, ଏ ରାଣୀ,
ଏ ରାଣୀ, ମୁଁ ପରା ଗରିବଟାଏ, ସ୍ନେହ ମମତା ଭଲ ପାଇବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ଏଇ ଝୋଟି ଦିଆ ଝାଟି ମାଟି ଘରଟା ପରା ଆମ ପାଇଁ ଶ୍ରୀମନ୍ଦିର। ତୋ ହାତର ଦିପଟ ଶଙ୍ଖା ଆଉ ମଥାର ଟୋପାଏ ସିନ୍ଦୁର ପରା ଆମ ସାତ ଜନ୍ମର ପବିତ୍ର ବନ୍ଧନ। ହେଲେ ତୁ କଣ କଲୁ ଲୋ ରାଣୀ?
ହେଲେ ତମେ ଆଜି କଣ କଲ? ଏଇ ସମସ୍ତଙ୍କ ଆଗରେ ତମେ ଆଜି ଗୋଟେ ବେଶ୍ୟା ସଜେଇ ଦେଲ। ଏ ସେଦିନର ସେଇ ରାମାୟଣୀୟ କଥା କଣ ସତ ହେଇଗଲା? ଧୁବା ଧୁବାଣୀ କଥା ଏଇଟା କଣ ସତ ହେଇଗଲା? ଆଜି କଣ ସତୀ ସୀତା ସତକୁ ସତ ଅସତୀ ପାଲଟି ଗଲା?
ମିଛ, ମିଛ, ସବୁ ମିଛ। କହିଲା କନ୍ୟା ସତୀ ସୀତା ଆଜି ଧରା ପଡ଼ିଯିବାରୁ ସବୁ ମିଛ ହେଇଗଲା। କହିପାରିବୁ ଏ ବସ୍ତିରେ କୋଉ ଟଙ୍କାରେ ତୋର ବାବା ନାହିଁ? ଆଉ କହିପାରିବୁ ଏ ପିଲା ଗୁଡାକ ରାଜା ଭାଇର? ଆଉ କହିପାରିବୁ ନା ମୁଁ କହିବି ଏ ପିଲା ଗୁଡାକ ତୋ ବାପର ସନ୍ତାନ?
ଏସବୁ ମିଛ, ମିଛ ଏସବୁ।
ପଞ୍ଚବଟୀରୁ ସୀତା ଅପହରଣ ହେଲା ପରେ ରାମଚନ୍ଦ୍ର କେତେ କାନ୍ଦିଥିଲେ, କେତେ ଖୋଜିଥିଲେ। ହେଲେ ଆଜି ଏ ରାମ ପାଇଁ ତା ସୀତାଟା ମରିଯାଇଛି। ଏ ରାଜା ପାଇଁ ତା ରାଣୀଟା ମରିଯାଇଛି। ମୋ ପାଇଁ ତ ମରିଯାଇଛି। ଏ ମୋହନ ଆଉ ଏ ଶଳା ମାଧିଆ, ତାକୁ ମୁଁ ଗୋଟେ ବିଲେଇ ଭାବିଥିଲି, ଏଇଟା ଗୋଟେ ମହାବଳ ବାଘରେ। ଏଇ ବାଘଟାକୁ ମୁଁ ଆଜି ପିଟି ପିଟି ମାରିଦେବି।